ନମସ୍କାର। ମାଇ ଲାଇଫ୍ ମାଇ ଯୋଗାରେ ମୋର କିଛି ଆଜି ଯୋଗା। ବର୍ତ୍ତମାନ କରିବା କିଛି ଆସନ। ଶୋଇକିରି ପିଠିର ବଳରେ ଉତ୍ତାନ ପାଦାସନ। ଶ୍ୱାସ ନେଇ ଆସ୍ତେ ଆସ୍ତେ ଦୁଇଯାକ ଗୋଡ଼ ଏକା ସହିତ 30 ଡିଗ୍ରୀ ଉଠାଇବା, କିଛି ସମୟ ରଖିବା। ଏହା କରିବା ଦ୍ୱାରା ନାଭିସ୍ଖଳନ ଠିକ୍ ହେଇଥାଏ, ଉଦରଜନିତ ସମସ୍ତ ବିକୃତିରେ ଲାଭ ମିଳିଥାଏ। ବର୍ତ୍ତମାନ କରିବା ଅର୍ଦ୍ଧହଳାସନ। ଅନାବଶ୍ୟକ ଚର୍ବି କମ୍ ହୋଇ ଓଜନ ହ୍ରାସ ହୋଇଥାଏ। ତାପରେ ସର୍ବାଙ୍ଗାସନ। ଶ୍ୱାସ ନେଇ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଶରୀର ଉଠେଇବା, କାନ୍ଧ ଉପରେ ରହିବ ଶରୀରର ଭାର। ଏହି ଆସନ କରିବା ଦ୍ୱାରା ସମ୍ପୂର୍ଣ୍ଣ ସ୍ନାୟୁ ସୁସ୍ଥ ହୋଇ ଶରୀର ଠିକ୍ ରହିଥାଏ। ତାପରେ ହଳାସନ। ଶରୀର ସୁଢଳ ସୁନ୍ଦର ରହିଥାଏ ନିୟମିତ ଭାବରେ ହଳାସନ କରିବା ଦ୍ୱାରା। ବର୍ତ୍ତମାନ ମର୍କଟାସନ। ଶ୍ୱାସ ନେଇ ଗୋଡ଼ ଡାହାଣ ପଟ, ମୁଣ୍ଡ ବେକ ବାମ ପଟ। ଏହା କରିବା ଦ୍ୱାରା କାନ୍ଧ ଯନ୍ତ୍ରଣା ଠିକ୍ ହେଇଥାଏ, ମେରୁଦଣ୍ଡ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ, ଅଣ୍ଟା ବଥାରେ ବିଶେଷ ଲାଭ ମିଳିଥାଏ। ତାପରେ କରିବା କଟିପିଣ୍ଡ ମର୍ଦ୍ଦନାସନ। କଟିପିଣ୍ଡ ମର୍ଦ୍ଦନାସନ କରିବା ଦ୍ୱାରା କିଡନୀରେ ପଥୁରୀ ସୃଷ୍ଟି ହେଇଥିଲେ ମିଳେଇ ଯାଇଥାଏ, ତା ସହିତ କାନ୍ଧ ବଥାରେ ବି ଲାଭ ମିଳିଥାଏ, ଅଣ୍ଟା ବଥାରେ ଲାଭ ମିଳିଥାଏ। ଏହି ଆସନ ନିୟମିତ କରିପାରିବା। ବର୍ତ୍ତମାନ କରିବା ପ୍ରାଣାୟାମ ଭସ୍ତ୍ରିକା। ଲମ୍ବା ଶ୍ୱାସ ନେବା, ଲମ୍ବା ଶ୍ୱାସ ଛାଡ଼ିବା। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଥଣ୍ଡା, କାଶ, କଫ, ସାଇନସ୍, ବ୍ରଙ୍କାଇଟିସ୍, ଆସ୍ଥାମା ଠିକ୍ ହେଇଥାଏ। ତାପରେ କପାଳଭାତି। କପାଳକୁ ଚମକେଇ ଦେଇଥାଏ କପାଳଭାତି ପ୍ରାଣାୟାମ। ଶରୀରର ଗୁଳା ମେଲ୍ଟ ହେଇଥାଏ, ଅଲସର, କ୍ୟାନ୍ସର ଠିକ୍ ହେଇଥାଏ, ଉଦରଜନିତ ସମସ୍ତ ବିକୃତି ଦୂର ହୋଇଥାଏ। ତାପରେ ହାତ ମୁଦ୍ରାରେ ଧ୍ୟାନ ମୁଦ୍ରା। ବୃଦ୍ଧାଙ୍ଗୁଠି ସହିତ ପ୍ରଥମ ଆଙ୍ଗୁଠି କପାଳଭାତି ସରିବା ପରେ କପାଳଭାତି ତ ବହୁତ ଲାଭ ମିଳିଥାଏ। ବର୍ତ୍ତମାନ ଭସ୍ତ୍ରିକା କପାଳଭାତି ମୁଦ୍ରାରେ ହାତ ମୁଦ୍ରା ରଖିବାର ମନରେ ଏକାଗ୍ରତା ଆସିଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ଶରୀର ଓଜ ତେଜ ବୃଦ୍ଧି ପାଇଥାଏ। ନମସ୍କାର। ଆଜି ଆହ୍ୱାନ ପ୍ରଧାନମନ୍ତ୍ରୀଙ୍କର ଆୟୁଷ ମନ୍ତ୍ରାଳୟର, ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ନମସ୍କାର। ମୁଁ 2004ଠୁ ଏହି ଯୋଗା ସହିତ ସଂଶ୍ଳିଷ୍ଟ।